ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ସେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ଗୀତରଚକ ଏଠାରେ କହୁଅଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଆଉ ସେମାନେ ହିଁ ତାହାଙ୍କର ବାକ୍ୟରେ ବା ଆଜ୍ଞା ସବୁରେ ସେମାନେ ସନ୍ତୁଷ୍ଟ ହୁଅନ୍ତି। ଏଠାରେ କେବଳ ସନ୍ତୁଷ୍ଟ ଲେଖାଯାଏ ନାହିଁ, କିନ୍ତୁ ଅତିଶୟ ସନ୍ତୁଷ୍ଟ ସେ ହୁଏ ବୋଲି ଲେଖାଯାଏ। ଅତିଶୟ ସନ୍ତୁଷ୍ଟ ହୁଏ ଆଉ ସେ ଆଶୀର୍ବାଦ ପ୍ରାପ୍ତ ହୁଏ ବା ସେ ଧନ୍ୟ ଅଟେ। ପ୍ରଭୁଙ୍କର ବାକ୍ୟ ତାହା ହିଁ ଆମେ ଦେଖୁ। ଏଠାରେ ତ ଆମେ ଦେଖୁ ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଆଉ ସେମାନେ ପ୍ରଭୁଙ୍କର ଆଜ୍ଞାରେ ବି ସନ୍ତୁଷ୍ଟ ହୋଇଥାନ୍ତି ଆଉ ସେମାନେ ଧନ୍ୟ ହୋଇଥାନ୍ତି। ପ୍ରଭୁ ତାଙ୍କର ବାକ୍ୟ ଗୀତସଂହିତା 112ରେ ଏ ପ୍ରକାର କହୁଥିବା ବିଷୟ ଆମେ ଦେଖୁ। କିନ୍ତୁ ଗୀତସଂହିତା 128ରେ ବି ଏହି ସମ୍ବନ୍ଧୀୟ ସତ୍ୟତା ଯାହାକି ପ୍ରକାଶ ପାଇଛି। ଆମେ ଗୀତସଂହିତା 128 ଯଦି ପାଠ କରିବା, ତାହେଲେ ଆମେ ଦେଖିବା ସେଠାରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ପ୍ରଭୁଙ୍କୁ ଭୟ କରିବା ଲୋକମାନେ ଆଉ ତାହାଙ୍କର ପଥରେ ଚାଲିବା ଲୋକମାନେ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି ବା ଧନ୍ୟ ବୋଲିକି କୁହାଯାଉଥିବା ବିଷୟ ଆମେ ଦେଖୁ। ଧନ୍ୟ ଅଟନ୍ତି। ଧନ୍ୟ ଶବ୍ଦଟା ଯେତେବେଳେ ବ୍ୟବହାର କରାଯାଇଛି, ଇଂରାଜୀରେ ବ୍ଲେସେଡ଼ ବୋଲି ଲେଖାଯାଏ ଆଉ ଆଶୀର୍ବାଦ ପ୍ରାପ୍ତ ବୋଲି ଓଡ଼ିଆରେ ଆମେ ସେଇଟା ବୁଝିବା ପାଇଁ ପଡ଼ିବ। ଧନ୍ୟ ଅର୍ଥ ସେ ଆଶୀର୍ବାଦ ପାଇଅଛି ବା ପାଇବ, ଧନ୍ୟ ହେବ ବା ଧନ୍ୟ ହୋଇଛି। ଏହାର ଅର୍ଥ ଆଶୀର୍ବାଦ ପ୍ରାପ୍ତ ହୋଇଅଛି ବା ଆଶୀର୍ବାଦ ପ୍ରାପ୍ତ ହେବ ବୋଲି। କେଉଁମାନେ? ପ୍ରଭୁଙ୍କର ବାକ୍ୟ ଅନୁସାରେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରି ତାହାଙ୍କର ଆଜ୍ଞାରେ ଅତିଶୟ ସନ୍ତୁଷ୍ଟ ହୋଇଥାନ୍ତି, ସେମାନେ ହିଁ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ। ସଦାପ୍ରଭୁଙ୍କୁ ଭୟ କରିବାର ଅର୍ଥ କ'ଣ? ଆମେ ଗୀତ ରଚକ ଯାହା ଏଠାରେ ଲେଖିଛନ୍ତି ସଦାପ୍ରଭୁଙ୍କୁ ଭୟ କରିବା ବିଷୟ, କିନ୍ତୁ ଆମେ ସଲୋମନଙ୍କର ଲିଖନୀରୁ ଯଦି ଆମେ ଦେଖିବା, ହିତୋପଦେଶରେ ସଦାପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ ବୋଲି ଲେଖାଯାଏ। ପ୍ରଭୁଙ୍କୁ ଯେଉଁ ଦିନରୁ ଆମେ ଭୟ କରିବା ଶିଖିଲୁ, ସେଇ ଦିନରୁ ହିଁ ଆମମାନଙ୍କ ମଧ୍ୟରେ ଜ୍ଞାନ ଆରମ୍ଭ ହେଲା। ପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଭୟ ଅର୍ଥାତ୍ ଅନେକ ଭୟ ଅଛି ଆମମାନଙ୍କ ଜୀବନରେ, ଅନେକ ବିଷୟରେ ଭୟ ଅଛି, ଅନେକ ପରିସ୍ଥିତିରେ ଭୟ ଅଛି, କିନ୍ତୁ ସଦାପ୍ରଭୁ ବିଷୟକ ଭୟ, ପ୍ରଭୁ ବିଷୟକ ଭୟ, ପ୍ରଭୁଙ୍କୁ ଭୟ କରିବା ବିଷୟ ଏଠାରେ କୁହାଯାଇଛି। ତେଣୁକରି ପ୍ରଭୁଙ୍କୁ ଯିଏ ଭୟ କରେ, ତାର ଜୀବନରେ ଜ୍ଞାନ ଆରମ୍ଭ ହୋଇଛି। ପ୍ରଭୁଙ୍କୁ ଯିଏ ଭୟ କରେ, ଆମେ ଅନେକ ବାକ୍ୟ ଗୁଡ଼ାକ ଦେଖୁ, କେତେ ଆଶୀର୍ବାଦ ପ୍ରାପ୍ତ ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କ ନିମନ୍ତେ। ତାର ଅଭାବ ହେବ ନାହିଁ। ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କୁ ଦୂତ ଆପଣା ଛାଉଣି ସେ ଆବୋରି ରଖିବେ ବା ସେ ଦୂତମାନେ ଛାଉଣି କରି ସୁରକ୍ଷା ଦେବେ। ତାପରେ ଆମେ ଦେଖୁ ସଦାପ୍ରଭୁ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା ବୋଲି ଲେଖାଯାଏ। ପ୍ରଭୁଙ୍କୁ ଭୟ କରିବାର ଅର୍ଥ ମନ୍ଦତାକୁ ଆମେ ଘୃଣା କରିବାର ଅଛି, ଅଧର୍ମକୁ ଆମେ ଘୃଣା କରିବାର ଅଛି। ଯାହା ବାକ୍ୟର ବିରୁଦ୍ଧରେ ସେସବୁ ପ୍ରତି ଆମେ ଘୃଣା ମନୋଭାବ ରଖିବାର ଅଛି। ତେବେ ଆମେ ଜାଣିବା ଯେ ପ୍ରଭୁଙ୍କର ଭୟ ଆମମାନଙ୍କ ପ୍ରତି ଅଛି ବୋଲି। ପ୍ରଭୁଙ୍କର ଭୟ ବିଷୟରେ ଅନେକ ବାକ୍ୟ ଲେଖାଯାଏ। ପ୍ରଭୁଙ୍କର ଭୟ ଆଉ ନମ୍ରତାର ପୁରସ୍କାର ଧନ, ସମ୍ମାନ, ଜୀବନ ଅଟେ ବୋଲି। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁଙ୍କୁ ଭୟ କରିବା ଏବଂ ଆଶୀର୍ବାଦ ପ୍ରାପ୍ତ ହେବା, ଏହି ସତ୍ୟତା ଆମ ଜୀବନରେ ଆମେ ଲାଗୁ କରିବାର ଅଛି ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବାର ଅଛି ଏହି ବାକ୍ୟ ଅନୁସାରେ। ତେଣୁକରି ଆମ ଜୀବନରେ ସବୁବେଳେ ପ୍ରଭୁଙ୍କୁ ଭୟ କରି ଆଗକୁ ବଢ଼ିବାର ଅଛି। ଗୀତ ରଚକ ଏଠାରେ କହନ୍ତି, ଯେଉଁମାନେ ଭୟ କରନ୍ତି ଆଉ ସେମାନେ ପ୍ରଭୁଙ୍କର ଆଜ୍ଞାରେ ସନ୍ତୁଷ୍ଟ ହୋଇଥାନ୍ତି ଆଉ ସେ ଭୟ କରିବା ଲୋକଙ୍କର ବଂଶ ବିକ୍ରମଶାଳୀ ହେବେ ବୋଲି ପ୍ରଭୁ କହନ୍ତି। ସରଳ ଲୋକଙ୍କର ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ ବୋଲି ପ୍ରଭୁ କହନ୍ତି। ଆଉ ସେଇ ଭୟ କରିବା ଆଉ ଲୋକଙ୍କର ଗୃହରେ ଧନ ସମ୍ପତ୍ତି ଥାଏ ବୋଲି ଆମେ ଦେଖୁ। ଆଉ ତାହାର ଧର୍ମ ସଦାକାଳ ସ୍ଥାୟୀ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଭୟ କରିବା ଲୋକର ଗୁଣ ସ୍ୱଭାବ, ଯେଉଁମାନେ ଭୟ କରନ୍ତି ସେମାନଙ୍କୁ ସରଳ ଲୋକ ବୋଲି ବି କହନ୍ତି ପ୍ରଭୁ। ସରଳ ଲୋକ ବୋଲି ଆମେ ଜାଣିପାରିବା। ଆଉ ସେଇ ସରଳ ଲୋକମାନଙ୍କ ପ୍ରତି, ଭୟ କରିବା ଲୋକମାନଙ୍କ ପ୍ରତି, ଆଜ୍ଞା ପାଳନ କରିବା ଲୋକମାନଙ୍କ ପ୍ରତି ପ୍ରଭୁ କେତେ ଅନୁଗ୍ରହ କରିଥାନ୍ତି, ସେ ବିଷୟ ଆମେ ଦେଖୁ। ଆଉ ଲେଖାଯାଏ, ସରଳ ଲୋକଙ୍କ ପ୍ରତି ଅନ୍ଧାରରେ ଦୀପ୍ତି ଉଦିତ ହୁଏ। ଯେଉଁମାନେ ସରଳ ପ୍ରଭୁଙ୍କ ନିମନ୍ତେ, ସରଳ, ସିମ୍ପଲ, ସେମାନଙ୍କୁ ପ୍ରଭୁ କେବେ ବି ଛାଡ଼ି ନଥାନ୍ତି। ସରଳ ଲୋକମାନେ କେତେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। ମାନେ କି ଆଶ୍ଚର୍ଯ୍ୟ! ଅନ୍ଧକାର, ଲାଇଟ୍ ବା ଆଲୋକ ନଥିବା ପରିସ୍ଥିତି, ଆଲୋକ ନଥିବା ଅବସ୍ଥା, କିନ୍ତୁ ସେଠାରେ ପ୍ରଭୁଙ୍କର ଦ୍ୱାରା ଆଲୋକ ପ୍ରାପ୍ତ ସେମାନେ ହେବେ। ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। କି ଆଶ୍ଚର୍ଯ୍ୟ ବିଷୟ! ଆମମାନଙ୍କ ଜୀବନରେ ମଧ୍ୟ ଆମେ ଚିନ୍ତା କଲାବେଳେ ସବୁ ଅନ୍ଧାର ଦିଶେ, ସତିକି କିଛି ଦେଖାଯାଉ ନାହିଁ ମୋତେ, ମୋ ବୁଦ୍ଧିକୁ, ମୋ ଜୀବନକୁ କ'ଣ ହେବ, ଏହି ପ୍ରକାର ଭାବେ ଅନ୍ଧକାରର ଅବସ୍ଥା ଗୋଟେ ଆମ ଜୀବନରେ ଥିବା ସମୟରେ ପ୍ରଭୁ ଦୀପ୍ତି ବା ଆଲୋକ, ଲାଇଟ୍ ଆମମାନଙ୍କ ଜୀବନରେ ପ୍ରଦାନ କରିବେ। ଆଉ ସେଇ ଲୋକଙ୍କ ଜୀବନରେ ପ୍ରଭୁ ପ୍ରଦାନ କରିବେ। ମୁଁ ପ୍ରଥମରେ ଯେତେବେଳେ କହୁଥିଲି କି ଯେଉଁମାନେ ଭୟ କରନ୍ତି, ଯେଉଁମାନେ ତାହାଙ୍କର ବାକ୍ୟରେ ଆଉ ସନ୍ତୁଷ୍ଟ ରୁହନ୍ତି ପାଳନ ନିମନ୍ତେ, ଆଉ ସେମାନେ ପ୍ରଭୁଙ୍କୁ ଭୟ କରିଥିବାର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଆଉ ସେମାନଙ୍କୁ ହିଁ ଆମେ ଦେଖୁ ସରଳ ଲୋକ। ଆଉ ସେଇ ସରଳ ବଂଶ ବି ଆଶୀର୍ବାଦ ପ୍ରାପ୍ତ ହେବେ ବୋଲି ପ୍ରଭୁଙ୍କର ବାକ୍ୟରେ ଦେଖୁ। ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। ଆଉ ସେଇ ସରଳ ଲୋକ ବା ପ୍ରଭୁଙ୍କୁ ଭୟ କରୁଥିବା ଲୋକଙ୍କୁ ପ୍ରଭୁ କହୁଛନ୍ତି ସେ କୃପାମୟ, ସ୍ନେହଶୀଳ, ଧାର୍ମିକ ବୋଲି। ଏହି ତିନୋଟି ଆଖ୍ୟା ବା ପଦ ସେ ପ୍ରାପ୍ତ ହେଉଛି, କୃପାମୟ, ସ୍ନେହଶୀଳ, ଧାର୍ମିକ। ଆମମାନଙ୍କ ପ୍ରଭୁଙ୍କୁ ଆମେ କୃପାମୟ ବୋଲି କହୁଛୁ, ଆମମାନଙ୍କ ପ୍ରଭୁ ସ୍ନେହଶୀଳ କହୁଛୁ, ଆମମାନଙ୍କ ପ୍ରଭୁ ପବିତ୍ର ପରମେଶ୍ୱର ବୋଲି ଆମେ କହୁଛୁ। ସେଇ ପ୍ରକାର ହିଁ ପ୍ରଭୁ ବି ସେଇ ସରଳ ଲୋକଙ୍କୁ ଆଉ ଯେଉଁମାନେ ତାଙ୍କୁ ଭୟ କରନ୍ତି ଆଉ ଯେଉଁମାନେ ତାଙ୍କର ବାକ୍ୟରେ ସନ୍ତୁଷ୍ଟ, ସେମାନଙ୍କୁ ପ୍ରଭୁ କହନ୍ତି ସେ କୃପାମୟ, ସ୍ନେହଶୀଳ ଆଉ ସେ ଧାର୍ମିକ ମନୁଷ୍ୟ ବୋଲି। ଏଇ ବିଷୟ ପ୍ରଭୁ ସେମାନଙ୍କୁ କହିଥାନ୍ତି। ଆଉ ପ୍ରଭୁ କହନ୍ତି ସେ କେବେ ବି ବିଚଳିତ ହେବ ନାହିଁ, କେବେ ମଧ୍ୟ ସେ ବିଚଳିତ ହେବ ନାହିଁ, ଆଉ ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ। କି ଆଶ୍ଚର୍ଯ୍ୟ ବିଷୟ! କୁସମ୍ବାଦ ଶୁଣିକି, ଖରାପ ବିଷୟ କି କୌଣସି ଗୋଟେ ନ୍ୟୁଜ୍ ଶୁଣିବ, ତା ଜୀବନରେ କିଛି ଗୋଟେ କ୍ଷତି ହେଲା କି କିଛି ଗୋଟେ ଅଘଟଣ ହେଲା, କୁସମ୍ବାଦ କିଛି ଗୋଟେ ମାନେ କୁସମ୍ବାଦ ଯେଉଁଟାକି ଖରାପ ସମ୍ବାଦ ମଧ୍ୟ ଶୁଣିବ, କିଏ ତାହାକୁ କ'ଣ ଯଦି ମାନେ ତା'ର ଏଗେନଷ୍ଟରେ, ବିରୁଦ୍ଧରେ କିମ୍ବା ଅନେକ ସମ୍ବାଦ ଗୁଡ଼ାକ ଅଛି, ଖରାପ ସମ୍ବାଦ, ଏଇସବୁ ବିଷୟ ଯଦି ତା ଲାଇଫ୍ରେ ଯଦି ଆସୁଛି, ସେ କେବେ ବି ବିଚଳିତ କିମ୍ବା ଭୀତ ହେବ ନାହିଁ ବା ଭୟ କରିବା ନାହିଁ ସେ ସମ୍ବାଦ ବା ସେ କୁସମ୍ବାଦ ପ୍ରତି ଶୁଣିକି। କିନ୍ତୁ ତାର ଗୁଣ ଯେ ସେ ସୁସ୍ଥିର ହୋଇକି ରହିବ, ତାର ଚିତ୍ତ ସୁସ୍ଥିର ଥାଏ। ତାପରେ ଆମେ ଦେଖୁ ଯେ ସେ ବିତରଣ କରିଛି, ସେ ଦୀନହୀନମାନଙ୍କୁ ଦାନ କରିଅଛି, ତାହାର ଧର୍ମ ସଦାକାଳ ସ୍ଥାୟୀ। ବିତରଣ ଅର୍ଥାତ୍ ଅନ୍ୟମାନଙ୍କୁ ବାଣ୍ଟିବା, ଅନ୍ୟମାନଙ୍କୁ ବାଣ୍ଟି ଦେବା, ଦାନ କରିଦେବା, ଅନ୍ୟମାନଙ୍କୁ ଦେଇଦେବା ବିଷୟ। ଆଉ ସେଇ ବିଷୟ ସେ ସରଳ ଲୋକ ଯିଏ, ଆଉ ସେ ଯିଏକି ପ୍ରଭୁଙ୍କର ବାକ୍ୟରେ ସନ୍ତୁଷ୍ଟ, ହଁ, ଯିଏକି ପ୍ରଭୁଙ୍କୁ ଭୟ କରେ, ସେ ବିତରଣ କରିଥିବାରୁ, ଦୀନହୀନମାନଙ୍କୁ ଦାନ କରିଥିବାରୁ ତାହାର ଧର୍ମ ସଦାକାଳ ସ୍ଥାୟୀ। ପ୍ରଭୁ ତାଙ୍କୁ କହୁଛନ୍ତି, ସମ୍ଭ୍ରମରେ ତାହାର ଶୃଙ୍ଗ ଉନ୍ନତ ହେବ। ସମ୍ଭ୍ରମରେ ତାହାର ଶୃଙ୍ଗ ଉନ୍ନତ ହେବ। ପ୍ରଭୁ ତାକୁ ଉପରକୁ ଉଠାଇବେ। କିନ୍ତୁ ଲେଖାଯାଏ ଯେ ଏଇ ସେ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ସମ୍ଭ୍ରମରେ ତାହାର ଶୃଙ୍ଗ ଉନ୍ନତ ହେବ, ପ୍ରଭୁ ତାହାକୁ ଉଚ୍ଚରେ ରଖିବେ, ସବୁ କ୍ଷେତ୍ରରେ ଆଶୀର୍ବାଦ କରି ଦୁଷ୍ଟ ଲୋକ ତାହା ଦେଖିବ ଓ ବିରକ୍ତ ହେବ। ସେ ଆପଣା ଦନ୍ତ ଘର୍ଷଣ କରିବ ଓ ତରଳି ଯିବ। ଦୁଷ୍ଟମାନଙ୍କର ବାଞ୍ଛା ବିନଷ୍ଟ ହେବ। ତାର ବିରୁଦ୍ଧରେ ଥିବା ଦୁଷ୍ଟ ଲୋକମାନେ ଏଇ ତାର ଉନ୍ନତି ଦେଖି, ଏଇ ତାର ଆଶୀର୍ବାଦ ଦେଖି ସେ ବିରକ୍ତ ହୋଇଯିବ ଦୁଷ୍ଟ ଲୋକ। ଆଜି ଆମମାନଙ୍କର ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ଅଛନ୍ତି, ଯେଉଁମାନେ କି ଆମମାନଙ୍କୁ ଅହଙ୍କାର ଆଉ ଆମମାନଙ୍କର ବିରୁଦ୍ଧରେ ସେମାନେ ରହିଥାନ୍ତି। ତାର କାରଣ ଆମମାନଙ୍କର ଉନ୍ନତ, ଆମମାନଙ୍କର ଆଶୀର୍ବାଦ। ଆମମାନଙ୍କୁ ପ୍ରଭୁ ଯେତେବେଳେ ଆଶୀର୍ବାଦ ଅନୁଗ୍ରହ କରୁଛନ୍ତି, ଅନ୍ୟମାନେ ତାହା ଦେଖି ଈର୍ଷା କରୁଛନ୍ତି, ଅନ୍ୟମାନେ ତାହା ଦେଖି ବିରକ୍ତି ହେଉଛନ୍ତି, ଅନ୍ୟମାନେ ତାହା ବିରୋଧ କରୁଛନ୍ତି। ଆଉ ସେଇ ପ୍ରକାର ଲୋକମାନେ ଥିବେ। ଆମମାନଙ୍କର ଉନ୍ନତି, ଆମମାନଙ୍କର ଶୃଙ୍ଗ, ଅର୍ଥାତ୍ ଆମମାନଙ୍କୁ ପ୍ରଭୁ ଯେତେବେଳେ ଉନ୍ନତ ସ୍ଥାନରେ ରଖିଥିବେ ଆଉ ଆମମାନଙ୍କୁ ଯେତେବେଳେ ପ୍ରଭୁ ଆଶୀର୍ବାଦ କରିବେ, ସେମାନେ ଆଉ ଦେଖି ରହିପାରିବେନି। ସେମାନଙ୍କର ଦାନ୍ତକୁ ଘର୍ଷଣ କରିବେ, କିନ୍ତୁ ସେମାନେ କେବେ ମଧ୍ୟ ତାହାଙ୍କର ସେଇ ଦୁଷ୍ଟତା ଆଉ ତାହାଙ୍କର ବିରୁଦ୍ଧତା ଆଉ ସେ ବିରକ୍ତତା କେବେ ବି ସେଇ ଲୋକଙ୍କ ପ୍ରତି ହୋଇପାରିବ ନାହିଁ। ସେଇ ସରଳ ଲୋକ ପ୍ରତି, ପ୍ରଭୁଙ୍କୁ ଭୟ କରୁଥିବା ଲୋକ ପ୍ରତି, ପ୍ରଭୁଙ୍କର ବାକ୍ୟରେ ସନ୍ତୁଷ୍ଟ ଥିବା ଲୋକ ପ୍ରତି, ଆଉ ଯେଉଁମାନେ କୃପା କରନ୍ତି, ଋଣ ଦିଅନ୍ତି, ଆଉ ସେଇ ଯେଉଁ ମଙ୍ଗଳ ଚିନ୍ତାଧାରାରେ ରହୁଥିବା ବ୍ୟକ୍ତି, ଯେଉଁମାନଙ୍କୁ ପ୍ରଭୁ କହୁଛନ୍ତି କୃପାମୟ, ସ୍ନେହଶୀଳ, ଧାର୍ମିକ ବୋଲି, ଆଉ ସେମାନେ ଅର୍ଥାତ୍ ସେଇ ପ୍ରକାର ଲୋକଙ୍କ ନିମନ୍ତେ ଶତ୍ରୁ ଦନ୍ତ ଘର୍ଷଣ କରିବ, ବିରକ୍ତ ହେବ, କିନ୍ତୁ ସେ କ'ଣ କରିବ? ତରଳି ଯିବ ଆଉ ଦୁଷ୍ଟର ବାଞ୍ଛା ବିନଷ୍ଟ ହେବ। ସେ ଯେତେ ତାର ଇଚ୍ଛା ନେଇକି ବିରୋଧ କରିବ, ତାର ଇଚ୍ଛାକୁ ପ୍ରଭୁ ବିନଷ୍ଟ କରିଦେବେ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ। ଏହି ବାକ୍ୟ ସମୂହ ଆମମାନଙ୍କୁ ଭରସା ଆଣିଦିଏ। ଏହି ବାକ୍ୟ ସମୂହ ଆମମାନଙ୍କୁ ଆଉ ଚେତନା ପ୍ରଦାନ କରି ଉତ୍ସାହ ଆଣିଦିଏ। ତେଣୁକରି ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟରେ ଆମେ ଯେକୌଣସି ପରିସ୍ଥିତିରେ ଗଲେ ବି ପ୍ରଭୁ ଆମମାନଙ୍କୁ କଥା କହିଥାନ୍ତି। ତେଣୁକରି ଆଜିରୁ ଆମେ ନିଷ୍ପତ୍ତି ନେବା ପ୍ରଭୁଙ୍କୁ ଭୟ କରିବା ପାଇଁ, ପ୍ରଭୁଙ୍କର ଆଜ୍ଞା ସମୂହରେ ସନ୍ତୁଷ୍ଟ ହେବା ପାଇଁ, ଆଉ ଆମମାନେ ସରଳ ଭାବେ ଜୀବନଯାପନ କରିବା ପାଇଁ, ଆମମାନେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଅନ୍ୟମାନଙ୍କୁ ବିତରଣ କରିବା, ଅନ୍ୟମାନଙ୍କୁ କୃପା କରିବା, ଋଣ ବି ଦେବା, ଅନ୍ୟମାନଙ୍କୁ ପ୍ରେମ କରି ଆମେ ସ୍ନେହଶୀଳ ହେବା, ଆମେ ଧାର୍ମିକ ମନୁଷ୍ୟ ଭାବେ ଆଗକୁ ବଢ଼ିବା। ଆମମାନେ ସବୁବେଳେ ଆମମାନଙ୍କର ଚିତ୍ତକୁ ସୁସ୍ଥିର କରିବା। କୁସମ୍ବାଦ ଶୁଣି କେବେ ବି ଆମେ ଭୀତ ହେବା ନାହିଁ। ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ ଦୀନହୀନମାନଙ୍କୁ ଆମେ ବିତରଣ ଆଉ ଦାନ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ଆମମାନଙ୍କର ଶୃଙ୍ଖକୁ ଉନ୍ନତ କରନ୍ତୁ ଆଉ ଆମମାନଙ୍କର ଏସବୁ ଶତ୍ରୁମାନେ ଦେଖି, ଆମମାନଙ୍କର ଏସବୁ ଦେଖି ଶତ୍ରୁମାନେ ସେମାନେ ବିରକ୍ତ ହେବେ, ଦନ୍ତ ଘର୍ଷଣ କରିବେ, କିନ୍ତୁ ସେମାନେ ତରଳି ଯିବେ। ସେମାନଙ୍କର ବାଞ୍ଛାକୁ କେବେ ବି ପ୍ରଭୁ ଆଉ ସିଦ୍ଧ ବା ବାଞ୍ଛା ପୂର୍ଣ୍ଣ ହେବା ପାଇଁ ଦେବେ ନାହିଁ, କିନ୍ତୁ ସେମାନଙ୍କର ବାଞ୍ଛା ବିନଷ୍ଟ ହେବ ବୋଲି ବାକ୍ୟରେ ଦେଖ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟକୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଯଦି ବିଶ୍ୱାସ କରିନାହାନ୍ତି, ଗ୍ରହଣ କରିନାହାନ୍ତି, ତାହେଲେ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରେମ କରି ନିଜ ଜୀବନ ଦେଇ ଦେଇଛନ୍ତି କାଲବରୀ କ୍ରୁଶ ଉପରେ। ପ୍ରଭୁ ମୃତ୍ୟୁବରଣ କରି ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ସେ ପୁନରୁତ୍ଥିତ। ତେଣୁକରି ତାଙ୍କୁ ବିଶ୍ୱାସ କରନ୍ତୁ, ହୃଦୟରେ ଡାକନ୍ତୁ, ପ୍ରଭୁ ମୋ ପାପୀ, ମୋତେ କ୍ଷମା କର। ମୁଁ ବିଶ୍ୱାସ କରୁଛି ତୁମେ ମୋ ନିମନ୍ତେ ଆସି ମୃତ୍ୟୁବରଣ କଲ, ପୁଣି ମରିକି 3 ଦିନ ପରେ ଉଠିଲ। ତୁମ ଛଡ଼ା ଏ ଜଗତରେ କେହି ନାହିଁ। ମୋତେ ତୁମେ ମୋର ପାପକୁ କ୍ଷମା କର। ଆସ ମୋର ହୃଦୟରେ, ମୋତେ ପରିବର୍ତ୍ତନ କର, ଶାନ୍ତି ଆନନ୍ଦରେ ଭରିଦିଅ, ତୁମର ଅନୁଗ୍ରହରେ ଆଗକୁ ବଢ଼ାଇ ନିଅ। ଏତିକି ଯଦି ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କ ହୃଦୟରେ ଆସି ଆପଣଙ୍କୁ ଏସବୁ ବାକ୍ୟ ପ୍ରକାରେ ଆଶୀର୍ବାଦ କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏଇ ଚ୍ୟାନେଲ୍ ଭଲ ଲାଗିଲା, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯଦି ନୂତନ ଏ ଯାଏଁ କରିନାହାନ୍ତି। ଆଉ ଯଦି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଆଉ ଅନ୍ୟମାନେ ମଧ୍ୟ ଯେପରି ଉପକୃତ ହେବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।